4ରୁ 5 ଘଣ୍ଟା ଲୋକେ ବି ପେସେନ୍ସ ହରାଇ ସାରିଲେଣି, କାହିଁକିନା ନା ଦୁଇ ଚକିଆ ଯାଇପାରୁଛି ନା ଚାରି ଚକିଆ ଯାନ ଯାଇପାରୁଛି, ଅନେକ ସମସ୍ୟାକୁ ସାମ୍ନା କରୁଛନ୍ତି। ଯଦି କାହାର ଆବଶ୍ୟକ ପଡୁଛି ସେମାନେ ମଧ୍ୟ ପହଞ୍ଚି ପାରୁନାହାନ୍ତି। କ'ଣ କିଛି ସୂଚନା ମିଳିପାରୁଛି କି ଯେ ଯୋଉ ଗାଡ଼ିଟି ଜଳି ଯାଇଥିଲା ତାକୁ ତ ସମ୍ପୂର୍ଣ୍ଣ ଲିଭା ଯାଇଛି, ତାହେଲେ କାହିଁକି ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରୁନି? କିଛି କୋଉଠି ସମସ୍ୟା ରହୁଛି, ଅସୁବିଧା ପୁଣି କୋଉଠି ରହୁଛି ବିକାଶ?
ଦେଖନ୍ତୁ ନିବେଦିତା, ଆମେ ଯେତେବେଳେ ପ୍ରତିଦିନ ହଂସପାଳ ଛକ ହେଉ, ରସୁଲଗଡ଼ ଛକ ହେଉ କିମ୍ବା ନଖରା ପର୍ଯ୍ୟନ୍ତ ଆସୁଛେ, ଅନେକ ପାର୍ଶ୍ୱବର୍ତ୍ତୀ ରାସ୍ତାଗୁଡ଼ିକ ଏନ୍ଏଚ୍କୁ କନେକ୍ଟ କରିଛି, ଯେଉଁଠି ଆବଶ୍ୟକ ରହିଛି ଫ୍ଲାଏଓଭର ବ୍ରିଜ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଜାତୀୟ ରାଜପଥ 16 ରହିଛି, ଯଦି ବା ତିନି ଚାରୋଟି ରାଜ୍ୟକୁ ସଂଯୋଗ କରୁଛି, ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ଓଡ଼ିଶା ଦେଇକି ଯେତେବେଳେ ଏଇ ଜାତୀୟ ରାଜପଥଟି ଯାଇଛି, ଅନେକ ଏ ଭୁବନେଶ୍ୱର ରାଜଧାନୀ ପାଖରେ ଅନେକ ପାର୍ଶ୍ୱବର୍ତ୍ତୀ ରାସ୍ତା ବା ଫୁଟ ରୋଡ଼ ଗୁଡ଼ିକ ମଧ୍ୟ, ସାଇଡ୍ ରୋଡ଼ ଗୁଡ଼ିକ ମଧ୍ୟ କନେକ୍ଟ କରିଛି, କିନ୍ତୁ ତାହା ମଧ୍ୟ କୌଣସି ଭାବରେ ଗୋଟିଏ ଫ୍ଲାଏଓଭର ସେଠାରେ ହୋଇପାରୁନାହିଁ। ପଳାଶୁଣି ଛକରେ ପ୍ରତିଦିନ ଆପଣ ଜାମ୍ ଦେଖିଥିବେ। ଆପଣ ଯଦି ଶନିବାର ରବିବାର ଛାଡ଼ିକି ଯେକୌଣସି ଦିନରେ ପଳାଶୁଣି ଛକ ପାଖରେ ଯାଉଛନ୍ତି, ଆପଣଙ୍କୁ ଅଧଘଣ୍ଟାଏ ସମୟ ଲାଗିବ ଆପଣଙ୍କର କର୍ତ୍ତବ୍ୟସ୍ଥଳରେ ବା ଅଫିସରେ ପହଞ୍ଚିବା ପାଇଁ। ଠିକ୍ ଆଜି ଯେତେବେଳେ ଗୋଟିଏ ଗାଡ଼ିଟି ଜଳି ଯାଇଥିଲା ଠିକ୍ 2:30ରୁ 3ଟି ସମୟରେ, କିନ୍ତୁ ଗାଡ଼ିଟିର ନିଆଁ ଯଦି ବା ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି, ତାକୁ ସ୍ଥାନାନ୍ତର କରାଯାଇ ନାହିଁ। ତେଣୁ ଯାହାଫଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ଜାମ୍ ରହିଛି ଏବଂ ଲୋକମାନେ ଯେଉଁଭଳି ଭାବରେ ଡହଳ ବିକଳ ହେଉଛନ୍ତି। ଆମେ ଅନେକ ବସ୍ରେ ମଧ୍ୟ ଯାତ୍ରୀମାନଙ୍କର ସମସ୍ୟାକୁ ଆଗକୁ ଆଣୁଥିଲୁ ଯେ ଏମିତି ମଧ୍ୟ ଯାତ୍ରୀ ରହିଛନ୍ତି ଯେ ବର୍ତ୍ତମାନଠୁ ବା ଭୁବନେଶ୍ୱର ପାଖରୁ 100-150 କିଲୋମିଟର ଯିବେ, ଯେଉଁମାନଙ୍କୁ ରାତି 8ଟାରେ ପହଞ୍ଚିବାର ଥିଲା, କାହାର ମା ଅପେକ୍ଷା କରିଛି, କାହାର ପିଲାମାନେ ଅପେକ୍ଷା କରିଛନ୍ତି ବାପାକୁ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱରରେ ପହଞ୍ଚି ପାରିନାହାନ୍ତି। ଭାବନ୍ତୁ ସେମାନେ 100-150 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ। ଅନେକ ଯାତ୍ରୀ ଅସନ୍ତୋଷ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଆମେ ରାସ୍ତା କଡ଼ରେ କେଉଁଠି ଶୋଇପଡ଼ିବୁ, ଖାଇକି ଶୋଇପଡ଼ିବୁ, ଯାଇପାରିବୁ ନାହିଁ। ଯେଉଁ ଯାତ୍ରୀମାନେ ମଧ୍ୟ ଯାଉଛନ୍ତି ବସ୍ରେ, ଯେତେବେଳେ ୱେଷ୍ଟବେଙ୍ଗଲର ଗୋଟିଏ ବସ୍ର ଡ୍ରାଇଭର ଏବଂ ତାଙ୍କ କଣ୍ଡକ୍ଟରଙ୍କ ସହ କଥା ହେଉଥିଲୁ, ସେମାନେ ମଧ୍ୟ କହୁଛନ୍ତି ଆଜ୍ଞା 4 ଘଣ୍ଟା ହେଇଗଲାଣି ରାସ୍ତାରେ ଫସିକି ରହିଛୁ, ଗାଡ଼ିଟିକୁ ପାର୍କିଂ କେଉଁଠି କରିବୁ, ଖାଇବୁ କ'ଣ? ଏଭଳି ସମସ୍ୟା ଯେତେବେଳେ ଉପୁଜୁଛି, ଅନେକ ଯାତ୍ରୀମାନେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଗାଡ଼ିକୁ ଆଜ୍ଞା କାହିଁକି ଗଡ଼ଉଛନ୍ତି? କାହିଁକି
ଏଠି ଭିଡ଼ ଅଛି, କ'ଣ କରିବାକୁ ଆଜ୍ଞା? ଏଠି ଚାଲିନି, ପେଟ୍ରୋଲ ଖର୍ଚ୍ଚ କିଏ ନଷ୍ଟ କରିବ?
ପେଟ୍ରୋଲ ଖର୍ଚ୍ଚ ଅଧିକ ହେଇଯାଉଛି ଗଡ଼େଇବା ପାଇଁ? କେତେବେଳେ ଫସିକି ଅଛନ୍ତି?
ଅଧ ଘଣ୍ଟା ହେଲାନି, ଅଧ ଘଣ୍ଟା ହେଲାନି।
ଅଧଘଣ୍ଟା ହେଲାଣି ଫସିକି ରହିଛନ୍ତି। ଏଠି କିଛି ଯୁବକମାନେ ମଧ୍ୟ ରହିଛନ୍ତି। ଆପଣ କେଉଁଠୁ ଆସୁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଇଛି, ନିଶ୍ଚିତ ଭାବରେ ଏଇଟା ମାନେ ଦୁଃଖଦ ବିଷୟ। ମାନେ ଦେଖନ୍ତୁ, ଆପଣ ପଳାଶୁଣି ଓଭରବ୍ରିଜରେ ଯେଉଁ ଘଟଣାଟା ଘଟୁଛି, ମାନେ ବହୁତ କଷ୍ଟ ଲାଗୁଛି। ଆମକୁ ଷ୍ଟେସନ ଯିବାର ଅଛି, ଆମର ଟ୍ରେନ୍ ଅଛି ପାଖାପାଖି 8:30ରେ। ଆମେ କିନ୍ତୁ ଜାଣିନୁ କି ପହଞ୍ଚି ପାରିବୁ ନା ପହଞ୍ଚି ପାରିବୁନି। ତ ନିଶ୍ଚିତ ଭାବରେ ହଂସପାଳ।
ନିହାତି ଭାବରେ ସମସ୍ତେ ମଧ୍ୟ ଜାମ୍ରେ ରହିଛନ୍ତି। ଏଠି ଜଣେ ମଧ୍ୟ ଭାଇ ରହିଛନ୍ତି। କେଉଁଠିକି ଆଜ୍ଞା ଯାଉଥିଲେ?
ମୁଁ ଯାଉଥିଲି ଶହୀଦନଗର।
ଭୁବନେଶ୍ୱରରେ ରୁହନ୍ତି?
ଆଜ୍ଞା।
ଏଭଳି ଜାମ୍ କେବେ ଆଗରୁ ଦେଖିଛନ୍ତି?
ହଁ, ଏଇଠି ତ ବେଶୀ ହୁଏ ପଳାଶୁଣିରେ।
କିନ୍ତୁ ଆଜି ଭଳି ଜାମ୍?
ଆଜି ପ୍ରବଳ। 3 ଘଣ୍ଟା ହେଲା ଠିଆ ହେଲୁଣୁ।
ଆପଣ 3 ଘଣ୍ଟା ହେଲାଣି ଠିଆ ହେଇଛନ୍ତି। କେଉଁଠୁ ଆସୁଥିଲେ?
ବାଲିଅନ୍ତାରୁ ଆସୁଥିଲି, ସେ ଭିତରୁ ରଙ୍ଗ ଏଠୁ।
ଆଜ୍ଞା ମଉସା,
ଜନ୍ମ ହେଲା ଦିନଠାରୁ ଏମିତି ଜାମ୍ ଦେଖିନଥିଲି।
ଆପଣଙ୍କୁ କେତେ ବର୍ଷ ବୟସ ହେଲାଣି?
ମତେ ଏବେ 80।
80 ବୟସ ହେଲାଣି।
ହଁ।
ଯେ ଇଏ ଭୁବନେଶ୍ୱରର ବାସିନ୍ଦା ଆପଣ?
ହଁ।
ପ୍ରତିଦିନ ଯାତାୟାତ କରୁଥିବେ?
ହଁ।
ଇଏ ଯେଉଁଭଳି 5 ଘଣ୍ଟା ଧରି ଲୋକେ ଜାମ୍ରେ ଫସିକି ରହିଛନ୍ତି, ସାମାନ୍ୟ ଗୋଟିଏ ଟ୍ରକଟି ଜଳିଥିଲା, ଏଭଳି ଜାମ୍ ଆଗରୁ ଦେଖିଥିଲେ?
ହଁ ପରା। ମୋ ଜୀବନ ମୋ ପିଲାଦିନୁ ଦେଖିନି, ମୋ ପିଲାଦିନୁ ଦେଖିନି।
ଆଜ୍ଞା,
ମୋ ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
କେତେ ସମୟ ହେଲାଣି ଫସିକି ଅଛନ୍ତି?
ଆଜ୍ଞା, ଦେଢ଼ ଘଣ୍ଟା ହେଇଗଲାଣି ଆଜ୍ଞା। ମୋ କ୍ଲଚ୍ ପ୍ଲେଟ୍ ପଡ଼ିଯିବ, ଗାଡ଼ି ଚାଲିବ କି ନାହିଁ ମୋ ଡାଉଟ୍।
ଦେଢ଼ ଘଣ୍ଟା ହେଲାଣି। ଆଚ୍ଛା, ପେଟ୍ରୋଲ କେତେ ପଡ଼ିଲେଣି?
ଯେ ମୁଁ ଦେଢ଼ ଘଣ୍ଟା ହେଲା ଅଛି। ପେଟ୍ରୋଲ ପଡ଼ିଲାଣି ଆଜ୍ଞା, ହିସାବ ନାହିଁ, ଗଲେ ଜଣା ପଡ଼ିବ, କାଲିକି ମାପିବାକୁ ପଡ଼ିବ।
କେଉଁ ସମୟରେ ଘରେ ପହଞ୍ଚିଥାନ୍ତେ?
7ଟା ବେଳୁ ପହଞ୍ଚିଥାନ୍ତେ ଆଜ୍ଞା।
7ଟା ବେଳେ ପହଞ୍ଚିଥାନ୍ତେ।
ଏବେ ହେଲାଣି।
ଦେଖୁଥିଲେ ଇଏ ଲୋକଙ୍କ ଭିତରେ ଉଦ୍ବେଗ ଯେ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଭଡ଼ା ରହୁଥିବା ଲୋକ ହୁଅନ୍ତୁ ବା ସ୍ଥାୟୀ ବାସିନ୍ଦା ହୁଅନ୍ତୁ, କେବେ ମଧ୍ୟ ଏଭଳି ସମସ୍ୟା ଦେଖିନାହାନ୍ତି। କ'ଣ କହୁଛନ୍ତି?
ଧପ ଧପ ହେଲେ ସରିଯିବ,
ଯଦି ବାଟରେ ଆପଣଙ୍କର ପେଟ୍ରୋଲ ସରିଯାଏ କ'ଣ କରିବେ?
ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। ଆଉ କ'ଣ କରିବା?
କେତେ ସମୟ ହେଲାଣି ଫସିକି ଅଛନ୍ତି?
ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ପ୍ରାୟ।
କେଉଁ କାମରେ ଯାଉଛନ୍ତି?
ଯାଉଛୁ ଡ୍ୟୁଟି, 9ଟାରେ ଡ୍ୟୁଟି, ଆଉ 9ଟାରେ ପହଞ୍ଚି ହେବନି ଜଣାପଡ଼ୁଛି ଯା।
9ଟାରେ ପହଞ୍ଚି ପାରିବେନି, ଆପଣଙ୍କ କର୍ମ ଅଫିସ ଆପଣଙ୍କ ଉପରେ ରାଗିପାରେ।
ହଁ, ନିହାତି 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 ନିହାତି।
ହଁ, କେତେ ସମୟରୁ ବାହାରିଲେଣି ଆପଣ?
ପ୍ରାୟ 2 ଘଣ୍ଟା ହେଲାଣି ବାହାରିଲାଣି ଆଉ।
ଆଚ୍ଛା, ଏଠି ମଧ୍ୟ ଦେଖୁଛନ୍ତି ଗୋଟିଏ ବାଇକ୍ରେ ଯଦି ବା ଦମ୍ପତି ରହିଛନ୍ତି, ତାଙ୍କ ପିଲାଟିଏ ରହିଛି। କେଉଁଠିକି ଯାଉଥିଲେ ଆପଣ?
ମେଡ଼ିକାଲ ଯାଉଛି, ଡ୍ୟୁଟି ଅଛି 8ଟାରେ, କିନ୍ତୁ ପହଞ୍ଚି ପାରୁନି, ଘଣ୍ଟାଟେ ହେଲା।
ମେଡିକାଲରେ ଡ୍ୟୁଟି କରନ୍ତି?
ଆଜ୍ଞା।
ଜଣେ ସ୍ୱାସ୍ଥ୍ୟ କର୍ମଚାରୀ।
ଆଜ୍ଞା।
ଏଭଳି ଜାମ୍ କେବେ ଦେଖିଛନ୍ତି ଆଗରୁ ଯେ ଡ୍ୟୁଟିର ଠିକ୍ ସମୟରେ ପହଞ୍ଚି ପାରିବେନି ଆପଣ?
ନାଇଁ, କେବେ ଦେଖିନି। ନାଇଁ ସାର୍, ପହଞ୍ଚି ପାରିବିନି। ରିଲିଭର କହିଛି ଟିକେ ରହିବା ପାଇଁ, ୱେଟ୍ କରିବା ପାଇଁ। ସାର୍, ବହୁତ ଲେଟ୍ ହେଇଗଲାଣି।
ଆଚ୍ଛା, କ'ଣ କହୁଛନ୍ତି?
ସାର୍।
ଆମକୁ ନେଇକି ସେ ବସଷ୍ଟାଣ୍ଡରେ ଛାଡ଼ିବେ, ଛାଡ଼ିଲା ପରେ ତାଙ୍କର ଡ୍ୟୁଟି ଯିବେ, ଲେଟ୍, ବହୁତ ଲେଟ୍ ହେଇଯିବ।
ଆପଣ କୋଉଠିକି ଯିବେ?
ଆମେ ଫୁଲବାଣୀ ବସଷ୍ଟାଣ୍ଡରେ, ଏଇ ବରମୁଣ୍ଡା ବସଷ୍ଟାଣ୍ଡ, ଆମେ ଫୁଲବାଣୀ ଯିବୁ। ହଁ, ବସ୍ ଫେଲ୍ ହେଇଯିବ ସେଥିପାଇଁ।
ବସ୍ ଫେଲ୍ ହେଇଯିବେ ଯେ ଇଏ ତ ଠିକ୍ ସମୟରେ ଆପଣ ପହଞ୍ଚି ପାରିବେନି ବସ୍ ଷ୍ଟପ୍ରେ।
ଆଜ୍ଞା। କ'ଣ କରିବା, ପର ବସ୍ରେ ଯିବୁ ନହେଲେ ଆଉ।
ନିହାତି ଭାବରେ ଦେଖୁଥିଲେ ସମସ୍ତଙ୍କ ଭିତରେ ସେ ଉଦ୍ବେଗ ରହିଛି ଯେ ପହଞ୍ଚିବା ସମୟ ତ କେହି ଜାଣିନାହାନ୍ତି, ଯେତେବେଳେ ରାସ୍ତା ଉପରେ ଫସିକି ରହିଛନ୍ତି ଜାତୀୟ ରାଜପଥ ଉପରେ। ଆଉ ବିଶେଷ କରି ଲୋକମାନଙ୍କର ଏଇ କଥା ଯେ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ 5-6 ଘଣ୍ଟା ଧରି ସାମାନ୍ୟ ଗୋଟିଏ ବସ୍ ଟ୍ରକରେ ଯେତେବେଳେ ନିଆଁ ଲାଗୁଛି ଏବଂ ନିଆଁ ଲିଭି ସାରିଛି, କିନ୍ତୁ ସ୍ଥାୟୀ ସମାଧାନ ବାହାରି ପାରିନାହିଁ। ଅର୍ଥାତ୍ ଲୋକମାନେ ଏ ପର୍ଯ୍ୟନ୍ତ 5-6 ଘଣ୍ଟା ହେଇଗଲାଣି ଜାତୀୟ ରାଜପଥ ଉପରେ ଅଟକିକି ରହିଛନ୍ତି। କିଏ ସ୍ୱାସ୍ଥ୍ୟ କର୍ମଚାରୀ ରହିଛନ୍ତି, କିଏ ଜନଗଣନା କର୍ମଚାରୀ ରହିଛନ୍ତି, କିଏ।
ବିଲକୁଲ ବିକାଶ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଏ ତାଙ୍କ ଅଫିସକୁ ଯାଉଛନ୍ତି, କିଏ ଦୂରକୁ ଯିବାର ଅଛି, ବସ୍ ଷ୍ଟପ୍ରେ ପହଞ୍ଚିବାର ଅଛି। ଜଣେ 80 ବର୍ଷର ବୁଢ଼ା ମଶା କହୁଥିଲେ ଯେ ମୋ ଜୀବନ କାଳରେ ମୁଁ ଏମିତି ପରିସ୍ଥିତି କେବେ ସାମ୍ନା କରିନି। ଇଏ ଲୋକଙ୍କ ଉଦ୍ବେଗ ଅବଭିୟସଲି ଆସିବ, କାହିଁକିନା ସେମାନେ ପହଞ୍ଚି ପାରୁନାହାନ୍ତି। ଓକେ ବିକାଶ, ଆପଣ ସେଇଠି ଥାଆନ୍ତୁ। ଶୁଭଜିତ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଆମେ ଆସିବା ପରବର୍ତ୍ତୀ ସମୟରେ। ଇଏ ଜାମ୍ କମିବାର ନାଁ ଧରୁନି, ଲୋକେ 5-6 ଘଣ୍ଟା ହେଲାଣି ଏମିତି ଟ୍ରାଫିକ ଜାମ୍ ଭିତରେ ଫସି ରହିଛନ୍ତି।